ଦେଖନ୍ତୁ, ଗୋଟେ ଦୁଇଟା କୋଶ୍ଚିନ୍ ଉଠୁଛି, ଦେଲା ବାଲା ଆଉ ନେଲା ବାଲା। ତ ଆଜ୍ଞା ଦେଖନ୍ତୁ, ସପୋଜ ଆମେ ଗୋଟେ ଉଦାହରଣ ଦେବା, ଆମ ଦେଶରେ ବହୁତ କୋଟିପତି ଭିକାରୀ ବି ଅଛନ୍ତି। ସପୋଜ ଜଣେ ଯିଏ ପଇସା ମାଗେ, ସେ ଭିକ ମାଗେ, ତା ପାଖରେ ଅଭାବ ହେଲେ ସେ ଭିକ ମାଗେ। ତ ସେହିପରି ଅର୍ଚ୍ଚନା ମ୍ୟାଡ଼ାମ୍ ଯେଉଁଟା ଯାହାଙ୍କୁ ପଇସା ମାଗିଛନ୍ତି, ସପୋଜ ସେ ଭିକ ମାଗିଛନ୍ତି, ଜଣେ ଯଦି ଭିକ ନ ଦେବେ, ଅର୍ଚ୍ଚନା ମ୍ୟାଡ଼ାମ୍ କ'ଣ ଆଜ୍ଞା ଛୁରୀ ଦେଖେଇବେ ନା ଆଜ୍ଞା ତାଙ୍କ ବେକ ଚିପି ଦେବେ ନା ଆଜ୍ଞା ତାଙ୍କୁ କ'ଣ କିଛି ଆଟାକ୍ କରିବେ ନା ତାଙ୍କୁ ବ୍ଲାକମେଲ୍ କରିବେ? ଆଉ ଯଦି ବ୍ଲାକମେଲ୍ କରୁଛନ୍ତି ତ ତାର ପ୍ରମାଣ ଦେଖାନ୍ତୁ। ତେଣୁ ଜଣେ ଭିକ ମାଗିଲା ଆଉ ଜଣେ ତାଙ୍କୁ ଭିକ ଦେଲା, ତ ଏଇଟା ଦୋଷ କୁହାଯିବନି ଆଜ୍ଞା। ତ ସେ ଯେଉଁ ଭିକଟା ନେଲା, ସେ ଭିକଟା ଆଜ୍ଞା ଆକାଉଣ୍ଟ ମାଧ୍ୟମରେ ନେଇଛି, ତାର ଇନକମ୍ ଟ୍ୟାକ୍ସ ଇଡି ଯାଞ୍ଚ କରିପାରିବ, ସେଇଟା ଗୋଟେ ଇଡି ପାଖରେ ସେ ପାୱାର ଅଛି। କିନ୍ତୁ ଅର୍ଚ୍ଚନା ନାୟକଙ୍କର ୟା ଉପରେ ଭୁଲ ଆସିବନି। କାହିଁକି ନା ଆଜ୍ଞା ଦେଖନ୍ତୁ, ଯେଉଁମାନେ ହେଉଛନ୍ତି ଦେବେ ସେମାନେ ଦୋଷୀ। କ'ଣ ପାଇଁ ସେମାନେ ଏତେ ଟଙ୍କା ଦେଲେ? ଆଙ୍କ ପାଖରେ ଅଧିକା ପଇସା ଅଛି ବୋଲି ଦେଲେ। ତେଣୁ ନିହାତି କ୍ରମେ ଏଇ ଯେଉଁ ସମ୍ବେଦନଶୀଳ ଘଟଣାକୁ ବହୁତ ଚର୍ଚ୍ଚିତ କରାଯାଉଛି, ଦିନକୁ ଦିନ ତାକୁ ଘୋଷିତ କରାଯାଉଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଯେଉଁଟାକି ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସିଏ ମଧ୍ୟ କହୁଛନ୍ତି ଅର୍ଚ୍ଚନା କିଏ? ତେଣୁ ଆକୁ ସରକାର ଜାଣିକିରି ମଧ୍ୟ ମାନେ ନିହାତି କ୍ରମେ ୟାର ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆକୁ ବେଶୀ ଲୋକଲୋଚନକୁ ନ ଆଣିବା ଦରକାର। ତ ସେ ଯେତେବେଳେ ପଇସା ମାଗିଥିଲେ ତାଙ୍କର ଭୁଲ ନଥିଲା। ଅଭାବରେ ପଡ଼ିଲେ ସବୁ ପଇସା ମାଗନ୍ତି, ସମସ୍ତେ ମାଗନ୍ତି। ମୁଁ ମଧ୍ୟ ମାଗିପାରିବି, ଆପଣ ବି ମାଗିପାରିବେ, ସାଙ୍ଗ ସାଙ୍ଗକୁ ମାଗିପାରିବେ, କି ଗୋଟେ ଛୋଟ ରିଲେସନ୍ ଅଛି ବି ମାଗିପାରିବେ। ତ ଆଜ୍ଞା ବ୍ଲାକମେଲ୍ କରିବାଟା ପଇସାଟା ସେଇଟା ଭୁଲ। ଯଦି ସେଇ ବ୍ଲାକମେଲ୍ର ଜିନିଷ ଆସେ ତ ଆଜ୍ଞା ବର୍ତ୍ତମାନ ସେଇଟା 100% କୋର୍ଟ ସେଇଟାକୁ ଇନକ୍ୱାରିରେ ପନିସମେଣ୍ଟ ଦେବ। ତେଣୁ ଏପର୍ଯ୍ୟନ୍ତ ସାମ୍ନାକୁ କେଉଁ ଗ୍ରାଉଣ୍ଡରେ କେମିତି ବ୍ଲାକମେଲ୍ କଲେ, କ'ଣ ବ୍ଲାକମେଲ୍ କହିଲେ, ତାର ରେକର୍ଡ଼ କ'ଣ ଅଛି, ତାର ପ୍ରମାଣ କ'ଣ ଅଛି, ସେଇଟା ପ୍ରଡ୍ୟୁସ୍ କରିନାହାନ୍ତି ଆଜ୍ଞା। ତେଣୁ ବ୍ଲାକମେଲ୍ କଥା ଆସୁଛି, ଏଇ ଯେଉଁ ତାଙ୍କର ଧରାଯାଉ ଆକୁ ସୁଟିଂ କରାଯାଉଛି କାହାକୁ, ଯିଏ ଇଣ୍ଟେରିୟର ଘର ଇଣ୍ଟେରିୟର ଡିଜାଇନ୍ କରିଥିଲା, ଯିଏ ଠିକାଦାର ପଇସା ଦେଇଥିଲା, ତ ଯିଏ ଆଜ୍ଞା ବର୍ତ୍ତମାନ କ'ଣ ସେ ଜଗବନ୍ଧୁର ଭାଇ। ତ ଏଇସବୁ ଯେଉଁ ଜିନିଷଟା ହେଉଛି, ପୁରା ଡାଇରେକ୍ଟ ଫେସ୍ ଉପରକୁ ଆସନ୍ତୁ, ମାନେ ପଏଣ୍ଟ ଉପରକୁ ଆସନ୍ତୁ। ଯେଉଁମାନେ ପ୍ରଭାବଶାଳୀ ଲୋକ ଦେଇଥିଲେ ପଇସା, ତାଙ୍କୁ ଡକା ହେଇକି ଇଡ଼ିରେ ଜେରା କରାଯାଉ, ସେ ପଇସା କାହିଁ ଦେଇଥିଲେ, ତାପରେ ଇଏ କ୍ଲୋଜ୍ ଚାପ୍ଟର କ୍ଲୋଜ୍ କରାଯାଉ। କାହିଁକିନା ନିହାତି ଦିନକୁ ଦିନ ଆଉ ଅନେକ ଘଟଣା ଅଛି, ଅନେକ ବିଗତ ଦିନରେ ବହୁତ ଘଟଣା ବି ଲୁଚି ରହିଛି। ତେଣୁ ଏ ଯେଉଁ ବ୍ଲାକମେଲ୍ ଘଟଣାଟା ପର୍ଟିକୁଲାର ଯେଉଁମାନେ ବ୍ଲାକମେଲ୍ ଉପରେ କୋଶ୍ଚିନ୍ ଅଛି, ସେଇମାନଙ୍କୁ ହିଁ ଜେରା କରିବାଟା ନିହାତି ଦରକାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।